ଆମେ କେମିତି ବାଦାମ ପକାଇ ସଜନା ଶାଗ ତିଆରି କରିବା ଶିଖିବା। ପ୍ରଥମେ ସଜନା ଶାଗକୁ ଭଲ ଭାବରେ ଝାଡ଼ି ତା'ର ଡେମ୍ଫରୁ ପତ୍ରକୁ ଅଲଗା କରିନେବା। ବାଦାମ ଶାଗ ତିଆରି କରିବା ପାଇଁ ଅଳ୍ପ କିଛି ବାଦାମ ମଞ୍ଜି, ଅଳ୍ପ କିଛି ଜିରା, 2ଟା ଶୁଖିଲା ଲଙ୍କା, 6ରୁ 7ଟା ରସୁଣ କୋଷା, ଅଳ୍ପ ଟିକେ ଅଦା, ଗୋଟେ କଞ୍ଚା ଲଙ୍କା ଏବଂ ଗୋଟେ ବଡ଼ ପିଆଜ ଏବଂ ସ୍ୱାଦ ଅନୁସାରେ ଲୁଣ ଓ ସୋରିଷ ତେଲକୁ ନେଇ ତିଆରି କରିବା ଆଜିର ରେସିପି ବାଦାମ ପକା ସଜନା ଶାଗ। ଏବେ ଗ୍ରାଇଣ୍ଡର କାଞ୍ଚିରେ ବାଦାମ ମଞ୍ଜିକୁ ଦେବା, ଅଳ୍ପ ଟିକେ ଅଦା ଦେବା, ଗୋଟେ କଞ୍ଚା ଲଙ୍କା ଦେବା, ଅଳ୍ପ କିଛି ପାଣି ଦେଇ ତାକୁ ପେଶି ନେବା। ଏବେ ଆମର ବାଦାମ ପେଷ୍ଟ ହୋଇଗଲା। ଏବେ ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ନେବା, ସେଥିରେ 1 ଚାମଚ ହଳଦୀ ପାଉଡ଼ର ପକାଇଦେବା। ପତ୍ରକୁ ସେଇ ହଳଦୀ ପାଣିରେ 5 ମିନିଟ୍ ପାଇଁ ବଡ଼ାଇ ରଖିବା। ସେଇ ଭିତରେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ନେବା। ଏବେ ଆମର ପ୍ୟାନ୍ ଗରମ ହୋଇଗଲା, ସେଥିରେ ଅଳ୍ପ କିଛି ଜିରା ଦେବା। 2ଟା ଶୁଖିଲା ଲଙ୍କା, ସୋରିଷ ତେଲ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କାଟିଥିବା ପିଆଜ ତାପରେ ଦେବା। ପିଆଜ ଏବେ ଆମର ଭାଜି ହେଇଗଲା ପରେ ଛେଚିଥିବା ରସୁଣ ପେଷ୍ଟ ପକାଇବା। ତାକୁ ଅଳ୍ପ ସମୟ ପାଇଁ ଟିକେ ଭାଜିବା। ପିଆଜ ଏବେ ଆମର ଭାଜି ହୋଇ ଆସିଲାଣି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମ ପେଷ୍ଟକୁ ଦେବା। ସେଥିରେ ଅଳ୍ପ ଟିକେ ପାଣି ମିଶାଇ ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବା। ପାଣିରେ ଭିଜାଇ ରଖିଥିବା ପତ୍ରକୁ ଏବେ ଗୋଟେ ପାତ୍ରକୁ ଛାଣି ନେବା। ଏବେ ଶାଗକୁ ପକାଇବା। ଏବେ ଭଲ ଭାବରେ ଗୋଳାଇ ଦେବା। ଏପଟ ସେପଟ କରି ଭଲ ଭାବରେ ଶାଗକୁ ଗୋଳାଇ ନେବା।
ସେଥିରେ ଅଳ୍ପ ଟିକେ ପାଣି ଦେବା ସିଝିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ରଖିବା। ମଝିରେ ମଝିରେ ତାକୁ ଟିକେ ଚଲାଇଦେବା। ଏବେ 5 ମିନିଟ୍ ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ବାଦାମ ପକା ଶାଗ। ଭିଡ଼ିଓଟି ଦେଖିଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗ୍ୟାସ୍ ବନ୍ଦ କରିବା।